ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୃତ କୁଳମଣି ବରାଳଙ୍କ ପୁଅ। ନିଜ ପଞ୍ଚାୟତ ନୃତାଙ୍ଗରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ତେବେ ନିଜ ଅଞ୍ଚଳର ଲୋକଙ୍କ ଅନୁରୋଧ ରଖି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ରମାକାନ୍ତ କହିଛନ୍ତି।
ସରକାରଙ୍କର ଯୋଜନା ଯାହା ରହୁଛି ଗରିବ ଲୋକଙ୍କ ପାଇଁ, ତାହା ଏଠି ତଳ ସ୍ତରରେ ଠିକ୍ ଭାବରେ ପହଞ୍ଚୁନି ଏବଂ କେମିତି ଦୁର୍ନୀତି ନ ହେବ, ସରକାରଙ୍କ ଯୋଜନାରେ କେମିତି ପ୍ରକୃତ ଗରିବ ହିତାଧିକାରୀମାନେ ଉପକୃତ ହେବେ, ତା ପାଇଁ ଆମେ ପରିସର ମାନେ ଆମେ ତାରି ପାଇଁ ସେ ଲଢ଼େଇ ଜାରି ରଖିଛୁ। ବିଗତ ଦିନରେ ବି ଆମେ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଭାବେ ପଞ୍ଚାୟତବାସୀ ନିର୍ବାଚିତ କରିଛନ୍ତି ଏବଂ ଏବେ ବି ମଧ୍ୟ ଆମେ ଆଶା ରଖିଛୁ ଆମକୁ ନିଶ୍ଚିତ ଭାବରେ ନିର୍ବାଚିତ କରିବେ।
ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୃତ କୁଳମଣି ବରାଳଙ୍କ ପୁଅ। ନିଜ ପଞ୍ଚାୟତ ନୃତାଙ୍ଗରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ତେବେ ନିଜ ଅଞ୍ଚଳର ଲୋକଙ୍କ ଅନୁରୋଧ ରଖି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ରମାକାନ୍ତ କହିଛନ୍ତି।
ସରକାରଙ୍କର ଯୋଜନା ଯାହା ରହୁଛି ଗରିବ ଲୋକଙ୍କ ପାଇଁ, ତାହା ଏଠି ତଳ ସ୍ତରରେ ଠିକ୍ ଭାବରେ ପହଞ୍ଚୁନି ଏବଂ କେମିତି ଦୁର୍ନୀତି ନ ହେବ, ସରକାରଙ୍କ ଯୋଜନାରେ କେମିତି ପ୍ରକୃତ ଗରିବ ହିତାଧିକାରୀମାନେ ଉପକୃତ ହେବେ, ତା ପାଇଁ ଆମେ ପରିସର ମାନେ ଆମେ ତାରି ପାଇଁ ସେ ଲଢ଼େଇ ଜାରି ରଖିଛୁ। ବିଗତ ଦିନରେ ବି ଆମେ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଭାବେ ପଞ୍ଚାୟତବାସୀ ନିର୍ବାଚିତ କରିଛନ୍ତି ଏବଂ ଏବେ ବି ମଧ୍ୟ ଆମେ ଆଶା ରଖିଛୁ ଆମକୁ ନିଶ୍ଚିତ ଭାବରେ ନିର୍ବାଚିତ କରିବେ।